ବିହାରର ଉପନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କର ବିଜୟ ଗୋଟେ ଭାରତୀୟ ରାଜନୀତିରେ ଗୋଟେ ବିରାଟ ପରିବର୍ତ୍ତନର ଆଭାସ ଦେଖାଉଛି। ପ୍ରଶାନ୍ତ କିଶୋରଙ୍କୁ ତାଙ୍କର ବିଜୟ ପାଇଁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ପ୍ରଶାନ୍ତ କିଶୋର, ମୁଁ ହେଉଛି କିଶୋର ଦେବୀଦତ୍ତ ପୃଥ୍ୱୀରାଜ ପ୍ରତାପ ସିଂ। ତାଙ୍କ ନାଁର ଶେଷରେ ଅଛି କିଶୋର, ମୋ ନାଁର ଆରମ୍ଭରେ ଅଛି କିଶୋର। ବିହାର ନିର୍ବାଚନ ଆଗାମୀ ଦିନରେ ଏକ ବିରାଟ ପରିବର୍ତ୍ତନର ଆଭାସ ଦେଉଛି। ଏଇ କଥା ମୁଁ କହିବାକୁ ଚାହେଁ। ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି। ଏଠି ମୁଁ ଯାହା ଅନୁଭବ କରୁଛି, ଜାତୀୟ ସଭାପତି ନୀତିନ ନବୀନଙ୍କୁ ହରେଇ ପ୍ରଶାନ୍ତ କିଶୋରଙ୍କର ଜନସୁରଜ ପାର୍ଟି ପ୍ରଥମ ବିଜୟ ହାସଲ କରିବା, ଏଇଟା ଗୋଟେ ବଡ଼ ଆଭାସ ଦେଉଛି। ତେଣୁ ଏଥିରେ ମୁଁ ଯାହା ଅନୁଭବ କରୁଛି, ଏଇଟା ଗୋଟାଏ ପଟେ ଗର୍ବ ଆଉ ଅହଙ୍କାର, ଆଉ ଗୋଟେ ପଟେ ପରିବର୍ତ୍ତନର ସୁରାଗ। ତେଣୁ ମୁଁ ଏତିକି କହିବି ଯେ କୌଣସି ଲୋକର ବା କୌଣସି ଦଳର ଗର୍ବ ଅହଙ୍କାର କେବେ କେଉଁଠି ରହିନି। ତେଣୁ ଇଏ ମଧ୍ୟ ପ୍ରଶାନ୍ତ କିଶୋରଙ୍କର ବିଜୟ ଓଡ଼ିଶା ରାଜନୀତି ପାଇଁ ମଧ୍ୟ କେତେକାଂଶରେ ତା'ର ପ୍ରଭାବ ପକାଇବ। ମୋର ବ୍ୟକ୍ତିଗତ ମତ, ଯେଉଁମାନେ କ୍ଷମତାରେ ଅଛନ୍ତି, ପ୍ରଶାନ୍ତ କିଶୋରଙ୍କର ବିଜୟକୁ ଟିକେ ଅନୁଧ୍ୟାନ କରନ୍ତୁ। ଗୋଟେ ପଟେ ଜାତୀୟ ସଭାପତି ନୀତିନ ନବୀନ, ଭାରତୀୟ ଜନତା ପାର୍ଟିର ଦେଶର ମୁଖ୍ୟ, ଆଉ ଗୋଟେ ପଟେ ଜଣେ ସାଧାରଣ ଗୋଟେ ନୂଆ ଦଳ, ନୂଆ କରି କହିବାକୁ ଗଲେ କାଲି ଯେଉଁ ଦଳ ଆରମ୍ଭ ହେଇଥିଲା ସେ ଦଳର ବିଜୟ। ମୁଁ ଅନୁମାନ କରୁଛି ବୋଧେ ସେଠି ବହୁ ଜିନିଷ, ବହୁ ଲୋକ ସେଠି ସାମିଲ ଥିବେ ତାଙ୍କର ଗଡ଼ ରକ୍ଷା କରିବା ପାଇଁ। ବହୁ ଦିନରୁ ସେଇ ନୀତିନ ନବୀନଙ୍କ ଜାଗା ବା ପ୍ରଶାନ୍ତ କିଶୋର ଯେଉଁ ଜାଗାରୁ ଆଜି ନିର୍ବାଚିତ ହେଇଛନ୍ତି, ସେ ଆସନଟି ବିଜେପି ହାତରେ ଥିଲା। ଏଥିରୁ ମୋର ବ୍ୟକ୍ତିଗତ ମତ, ମଣିଷ ଚିନ୍ତା କରିବା କଥା, ଗର୍ବ ଅହଙ୍କାରରେ କ୍ଷମତାରେ ସବୁଦିନ ମଣିଷ ହାତରେ କ୍ଷମତା ରହେନି। ତେଣୁ ପ୍ରତ୍ୟେକ ମଣିଷ ନିଜ ରାଜ୍ୟ ପାଇଁ, ଦେଶ ପାଇଁ ଏବଂ ସାଧାରଣ ମଣିଷ ପାଇଁ ଚିନ୍ତା କରିବା କଥା। ଏଠି ସାଧାରଣ ମଣିଷମାନଙ୍କର, ସାଧାରଣ ଲୋକମାନଙ୍କର ବିଜୟ ହେଇଛି। ଗତ ନିର୍ବାଚନରେ ଯେଉଁ ନୀତିନ ନବୀନ 50,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ ଏବଂ ଏ ନିର୍ବାଚନରେ ମାତ୍ର 34% ଲୋକ ଭୋଟ ଦେଲେ ଏବଂ ପ୍ରଶାନ୍ତ କିଶୋରଙ୍କର ବିଜୟ ବ୍ୟବଧାନ 20,000। ତେଣୁ ଏଇ କଥା ମୁଁ କହିବାକୁ ଚାହୁଁଛି, ଏଇଭଳି ଗର୍ବ ଅହଙ୍କାରକୁ ପାଥେୟ କରି ଆମ ରାଜ୍ୟରେ ଶାସନ ନ ଚାଲୁ। ଏବଂ ଆଜିଠାରୁ ଅନ୍ତତଃ ମୁଁ ଏ ସରକାରକୁ ନିବେଦନ କରିବି, ଗର୍ବୀ ଅହଙ୍କାରୀ ନ ହୋଇ ସାଧାରଣ ଲୋକଙ୍କ ପାଇଁ କାମ କରନ୍ତୁ। ଆଉ ହୁଏତ ଯଦି ପୁଣି ଆପଣମାନେ ବଦଳିବେ, ଗୋଟେ ପରିବର୍ତ୍ତନ ଆସିବ, ଆପଣମାନଙ୍କୁ ଲୋକ ପୁଣି ଗ୍ରହଣ କରିପାରିବେ। ବର୍ତ୍ତମାନ ଯାହା ଦେଖାଯାଉଛି, ସରକାରଙ୍କର କୌଣସି କାର୍ଯ୍ୟ ଠିକ୍ ହେଉନି ବୋଲି ଆମେ ମଧ୍ୟ ଅନୁଭବ କରୁଛୁ। ମୁଁ ତ କୌଣସି ଦଳର ନୁହଁ, କିନ୍ତୁ ବିଜେପିର ବହୁ ନେତାଙ୍କ ସହିତ, ମନ୍ତ୍ରୀଙ୍କ ସହିତ ମୋର ଯେହେତୁ ସମ୍ପର୍କ ଅଛି, ମୁଁ ଏଇ କଥା ଅନୁରୋଧ କରିବି, ବାରମ୍ବାର ବି କହିବି, ଆପଣମାନେ ଲୋକଙ୍କ ସହିତ ରୁହନ୍ତୁ, ଓଡ଼ିଶାର ବିକାଶ ପାଇଁ ଭଲ କାମ କରନ୍ତୁ। ଆଉ ପ୍ରଶାନ୍ତ କିଶୋରଙ୍କ ଭଳି ଏ ରାଜ୍ୟରେ ଆପଣମାନଙ୍କ ଭଳି ପାଇଁ ଏଭଳି ଖରାପ ସମୟ ନ ଆସୁ, ଏତିକି କହିବା ମୋର ହେଉଛି ଆପଣମାନଙ୍କ ପାଇଁ ଗୋଟେ ବର୍ତ୍ତମାନର ଯେଉଁ ରାଜନୈତିକ ପରିବର୍ତ୍ତନ ପରିବେଶ ଯାହା ବହୁତ ପରିବର୍ତ୍ତନ ଆସିବ।